ପୁରୀ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଶବଦାହ ମନା। କରୋନା ସଂକ୍ରମଣ ରୋକିବା ପାଇଁ ପୁରୀ ଜିଲ୍ଲା ବାହାରର ଶବକୁ ସ୍ୱର୍ଗଦ୍ୱାରର ସତ୍କାର ଉପରେ ରୋକ ଲଗାଇଛି ପୁରୀ ଜିଲ୍ଲା ପ୍ରଶାସନ। ଶବାଧାର ସହିତ ବାହାର ଜିଲ୍ଲାରୁ ଲୋକମାନେ ଆସୁଥିବାରୁ ପୁରୀରେ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ମଧ୍ୟ ରହୁଛି। ଏଭଳି ପରିସ୍ଥିତିରେ କିଛି ଦିନ ପାଇଁ କଠୋର ନିଷ୍ପତ୍ତି ନେବାକୁ ପଡ଼ିଲା ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ତେବେ ଏନେଇ ଶ୍ରୀମନ୍ଦିର ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ଆଧ୍ୟାତ୍ମିକ କ୍ଷେତ୍ର ଶ୍ରୀକ୍ଷେତ୍ର ସହିତ ଭାବାବେଗ ଯୋଡ଼ି ହୋଇ ରହିଛି। ମହାପ୍ରଭୁଙ୍କ କ୍ଷେତ୍ରରେ ସ୍ୱର୍ଗଦ୍ୱାର ବିଶ୍ୱାସ ରହିଛି, ସ୍ୱର୍ଗଦ୍ୱାରରେ ସତ୍କାର ହେଲେ ସ୍ୱଦେହ ସ୍ୱର୍ଗପ୍ରାପ୍ତି ହୋଇଥାଏ ଏବଂ ମୋକ୍ଷ ମିଳିଥାଏ। ସେହି ଆଧାରକୁ ବିଶ୍ୱାସ କରି ସମସ୍ତ ବ୍ୟକ୍ତିମାନେ ମହାପ୍ରଭୁଙ୍କର ଏହି କ୍ଷେତ୍ରକୁ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି, ସେତେବେଳେ ସ୍ୱର୍ଗଦ୍ୱାର ଯାଆନ୍ତି, ହାତେ ଚାଖେଣ୍ଡେ ମାପି ବିଶ୍ୱାସର ସହିତ କୁହନ୍ତି, ଏ ମହାବାହୁ, ଏ ତୁମ ସ୍ଥାନର, ଏ ସ୍ଥାନରେ, ଏ ଧାମରେ ମୁଁ ତୁମର ସ୍ୱର୍ଗଦ୍ୱାରରେ ସତ୍କାର ହେବା ପାଇଁ ମୋତେ ଏତିକି ଆଶା କରୁଛି। ଆଜି ସେଇଥିପାଇଁ ସେଇ ବିଶ୍ୱାସକୁ ଆଜ ନଜର ରଖି ସମସ୍ତ ଶବ ଏଠୁକୁ ଛୁଟିଥାଏ ମହାପ୍ରଭୁଙ୍କ କ୍ଷେତ୍ରରେ ସତ୍କାର ପାଇଁ ଏବଂ ତାକୁ ହିଁ ନଜର ରଖି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇଥାନ୍ତି ମଧ୍ୟ। କିନ୍ତୁ ଯେବେ ଚଳିତ ବର୍ଷ କୋଭିଡ଼ର ପ୍ରଭାବ ଏବଂ ପୁରୀକୁ କରୋନା ମୁକ୍ତ ରଖିବା ପାଇଁ ସ୍ୱର୍ଗଦ୍ୱାରକୁ ଆସୁଥିବା ଶବ ସହିତ ଏକାଧିକ ବ୍ୟକ୍ତି ଆସୁଥିବା ହେତୁ କଟକଣା ଜାରି ରହିଛି, ଯାହାକି ପୁରୀ ବାହାରର କୌଣସି ଶବ ଏଠାକୁ ଆସିପାରିବ ନାହିଁ, ସତ୍କାର ହୋଇପାରିବ ନାହିଁ। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଅଛନ୍ତି ବରିଷ୍ଠ ସେବାୟତ ଡକ୍ଟର ଶରତ ମହାନ୍ତି। କ'ଣ କହିବେ? ଗୋଟିଏ ପକ୍ଷେ ହେଉଛି ମହାପ୍ରଭୁଙ୍କର ଆଧ୍ୟାତ୍ମିକ ଭାବନା ଏବଂ ଭାବାବେଗ, ଅନ୍ୟ ପକ୍ଷରେ ହେଉଛି କଟକଣା। କ'ଣ କହିବେ? ସ୍ୱର୍ଗଦ୍ୱାରକୁ ଆସିବା ପାଇଁ ଜିଲ୍ଲା ବାହାରର ବ୍ୟକ୍ତିଙ୍କୁ ମନା କରାଯାଇଛି।
ଜୀବ ଯିବା ବେଳେ କୁମର ମଣିରେ ବଳିଛି ଏତିକି ମନ, ବଳିଛି ଏତିକି ମନ। ଜୀବ ଗଲା ପରେ ଏ ମୋର ଶରୀର ନବୁ ନୀଳାଚଳ ଧାମ। ଏଇ ଯେଉଁ ଭକ୍ତି ଭାବପୂର୍ଣ୍ଣ ଯେଉଁ ଭଜନ ଭିକାରୀ ବଳଙ୍କର, ଏଥିରୁ ସୂଚିତ ହୁଏ ସ୍ୱର୍ଗଦ୍ୱାରର ମାହାତ୍ମ୍ୟ କିଭଳି। ଏଇ ସ୍ୱର୍ଗକୁ ଯିବା ଦ୍ୱାର, ତେଣୁ ୟାର ନାମ ସ୍ୱର୍ଗଦ୍ୱାର। ଯେମିତିକି ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷରେ ମହତ୍ତ୍ୱ ରହିଛି, ସ୍ୱର୍ଗଦ୍ୱାର ହେଉଛି ତାଙ୍କର ଶ୍ମଶାନ, ମହାଶ୍ମଶାନର ନାମ ସ୍ୱର୍ଗଦ୍ୱାର। ଯେକୌଣସି ବ୍ୟକ୍ତି ଏଠାରେ ଚାହିଁଥାନ୍ତି ଯେ ଆମେ କିପରି ଏଇ ସ୍ୱର୍ଗଦ୍ୱାରେ ଦାହ ହେବୁ, ଯାହାଫଳରେ କି ଆମର ଏଇ ପଞ୍ଚଭୌତିକ ଶରୀର ବର୍ତ୍ତମାନ ବୈକୁଣ୍ଠ ପ୍ରାପ୍ତି ହେବ। ତେଣୁ ସେ ଜିନିଷକୁ ଆଜି ବର୍ତ୍ତମାନ ଆମର ବର୍ତ୍ତମାନ ପ୍ରଶାସନିକ ସ୍ତରରେ ତା ଦେହରେ ରୁକାବଟ ଲାଗିଛି। ତାର କାରଣ ମଧ୍ୟ ରହୁଛି, ଆପଣମାନେ ଜାଣିଥିବେ, କାହିଁକିନା 20 ଜଣରୁ ଅଧିକ ଲୋକ ମନା କରାହେଇଛି ଶବଯାତ୍ରାରେ ସାମିଲ ହେବା ପାଇଁ। 100ରୁ ଅଧିକ ଲୋକ ଆସୁଛନ୍ତି, ଆମେମାନେ ଦେଖୁଛୁ। ତେଣୁ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଖାଲି ସେଠି ଯେ ସାମିଲ ହେଉଛନ୍ତି ତା ନୁହଁ, ସେମାନେ କୋଭିଡ଼ କଟକଣା ବି ମାନୁନାହାନ୍ତି। ସେମାନେ ମଧ୍ୟ ମୃଦୁ ପାନୀୟ ଦୋକାନରେ ଗହଳି କରୁଛନ୍ତି, ସେମାନେ ମଧ୍ୟ ଜଳଖିଆ ଖାଉଛନ୍ତି, ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ନିଜେ ମଧ୍ୟ ତାଙ୍କର ସ୍ପର୍ଶ ଦେଇକରି ବୁଲାବୁଲି କରିବା ଦ୍ୱାରା ଆଶଙ୍କା ଉତ୍ପନ୍ନ ହେଉଛି, ଯେଉଁଟାକି ହରିଶ୍ଚନ୍ଦ୍ର ଯୋଜନାରେ ରାଜ୍ୟ ସରକାର ମଧ୍ୟ ସାମିଲ କରିଥିଲେ। ସ୍ୱର୍ଗଦ୍ୱାରରେ ଯେକୌଣସି ଶବ ଯଦି ଦାହ ହୁଏ, ସେଥିପାଇଁ ଗୋଟେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ୁନଥିଲା। ତେଣୁ ସେ ଶବର ସମସ୍ତ ଦାୟିତ୍ୱ ପ୍ରାୟ 3000 ଟଙ୍କା ପାଖାପାଖି ପ୍ରତ୍ୟେକ ଶବ ପିଛା ରାଜ୍ୟ ସରକାର ତାଙ୍କର କାଠ, ପ୍ରେତକ୍ରିୟା କାର୍ଯ୍ୟ ଇତ୍ୟାଦି ସମସ୍ତ କାର୍ଯ୍ୟ ସମାପନ କରୁଥିଲେ। କିନ୍ତୁ ଆଜିକା ଦିନରେ ନିଜର ଆଭିଜାତ୍ୟ ଦର୍ଶାଇବାକୁ ଯାଇ ବିଭିନ୍ନ ମଧ୍ୟମ ବର୍ଗର, ଉଚ୍ଚ ବର୍ଗର ଯେଉଁ ବ୍ୟକ୍ତିମାନଙ୍କର ସବୁ ଶବାଧାର ନେଇକରି ଆସୁଛନ୍ତି, ସେମାନଙ୍କର ଶବ ଦାହ କରିବାର ଅଭିପ୍ରାୟ ଠାରୁ ନିଜର ଆତ୍ମବଡ଼ିମା ବେଶୀ ପ୍ରକାଶ ପାଉଛି, ଯାହାଫଳରେ କି ମହାପ୍ରଭୁ ଏ କଟକଣା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯେଉଁ କରିଛି ଆମେ ମଧ୍ୟ ତାକୁ ସ୍ୱାଗତ କରୁଛେ। ସେଠି ମହାପ୍ରଭୁ ବର୍ତ୍ତମାନ 4-5 ମାସ ହେଲା ଭକ୍ତଗଣଙ୍କୁ ଆଉ ଦର୍ଶନ ଦେଉନାହାନ୍ତି। ତାପରେ ଏଇ ଯେଉଁ କଟକଣା ବର୍ତ୍ତମାନ ଥିଲା, ମନ ଭିତରେ ଏ ବିଶ୍ୱାସ ଥିଲା ଯେ କିଛି ନହେଲେ ଆମେ ସ୍ୱର୍ଗଦ୍ୱାରରେ ଦାହ ହେବା, ତାକୁ ମଧ୍ୟ ମହାପ୍ରଭୁ ଦେଖନ୍ତୁ କେମିତି ବିଚିତ୍ର କର୍ମା ସିଏ, ତାକୁ ମଧ୍ୟ ସିଏ ଏଡ଼େଇ ଦେଇଛନ୍ତି, ବାରଣ କରିଦେଇଛନ୍ତି। ତେଣୁ ସେଇଭଳି ନିର୍ଦ୍ଦେଶ ନ ଆସିଲା ଯାଏଁ ବା ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ବର୍ତ୍ତମାନ ଯେଉଁ ଭକ୍ତମାନେ ବା ଯେଉଁ ଲୋକମାନଙ୍କର ମୃତ୍ୟୁ ହେବ, ସେମାନେ ନିଜ ନିଜ ଗାଁ ଶ୍ମଶାନରେ ତାଙ୍କର ଦାହ ସଂସ୍କାର ସିନା ହେବ, ସେମାନେ ଆଉ ସ୍ୱର୍ଗଦ୍ୱାର ଆସିପାରିବେ ନାହିଁ।
ନିଶ୍ଚିତ ଭାବରେ ଠାକୁର ଏଠି କଠୋର ଟିକେ ହେଇଯାଇଛନ୍ତି, ଆମେ ତାକୁ କିଛି ମାନିବାରେ କୌଣସି ଅସୁବିଧା ନାହିଁ, ତାକୁ ଗ୍ରହଣ କରିବାରେ ମଧ୍ୟ କୌଣସି ଅସୁବିଧା ନାହିଁ। ଏ କାର୍ଯ୍ୟାନୁଷ୍ଠାନ ପୁଣି ଆସନ୍ତା ପୁଣି ନିର୍ଦ୍ଦେଶ ଆସି ନ ଆସିବା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କର ସ୍ୱର୍ଗଦ୍ୱାରକୁ ବାହାର ଜିଲ୍ଲାରୁ ଶବ ଆସିବାରେ ରହିବ କଟକଣା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।